ଏତେ ପଇସା ଖର୍ଚ୍ଚ ହେଉଛି, ଏଗୁଡ଼ା ଅତି ଲଜ୍ଜା ଲାଗୁଛି ଶୁଣି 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 ଶୁଣି। ସେ ଯେଉଁଠିକି ଯାଉଛନ୍ତି ହେଲିକପ୍ଟରରେ, 10 ହାତ ଦୂରକୁ ଗଲେ ହେଲିକପ୍ଟରରେ। ଆଜି କ'ଣ ହେଇଛି ଜାଣିଛନ୍ତି? ସାରା ଖୋର୍ଦ୍ଧା ଜିଲ୍ଲାର ଯେତେ କଲେଜ ଛାତ୍ରଛାତ୍ରୀ ଜନତା ମଇଦାନକୁ ଡକା ହେଇଛନ୍ତି। କେତେ ପଇସା ଖର୍ଚ୍ଚ! ଲେକ୍ଚରଟେ ନାହିଁ, ମାଷ୍ଟରଟେ ନାହିଁ, ସ୍କୁଲରେ ଘର ଖଣ୍ଡେ ନାହିଁ, ଇଲେକ୍ଟ୍ରିକ୍ ଜଳୁନି, ପିଇବା ପାଣି ମିଳୁନି। କେତେ ପଇସା ଖର୍ଚ୍ଚ ହେଉଛି! ସାରା ରାଜ୍ୟ ଯାକ ଛାତ୍ରଛାତ୍ରୀକି ସବୁ ବୁହାଇକି ଆଜି ଜନତା ମଇଦାନରେ ବିରାଟ ଆୟୋଜନ, ସାରା ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି। କାଲି ଯିବ ହେଲିକପ୍ଟର ଯିବେ ଜଟଣୀ, ହେଲିକପ୍ଟର ଯିବେ ଖୋର୍ଦ୍ଧା, ହେଲିକପ୍ଟର ଯିବେ ବେଗୁନିଆ। ଏଗୁଡ଼ା ଠିକ୍ ହଉ। ୟା ଦ୍ୱାରା ନବୀନ ବାବୁଙ୍କର କ୍ଷତି ହେବ। ସେ ଭାବୁଛି ଯେଉଁ ଭୋଟ ତାଙ୍କୁ ମିଳିବ, ଏ ଯେଉଁ ଭଳିଆ ଖର୍ଚ୍ଚ ହେଉଛି, ଏ ଯେଉଁ ଭଳିଆ ହାୱା ହେଉଛି, ଏ ଯେଉଁ ଭଳିଆ ଗ୍ୟାଦରିଂ ହେଉଛି, ପଇସା ଗୁଡ଼ାକ ବର୍ବାଦ ହେଉଛି। ଏ କର୍ମଚାରୀ ଗୁଡ଼ାକ ଜିଲ୍ଲାପାଳଠୁ, ଏଡିଏମ୍ଠୁ, ଏସ୍ଡିଓଠୁ, ତହସିଲଦାରଠୁ, ବିଡ଼ିଓଠୁ, ଏ ଯେଉଁ କର୍ମଚାରୀ ଆମର ଗୋଲାମ ଭଳିଆ କାମ କରୁଛନ୍ତି, ୟା ଦ୍ୱାରା ତାଙ୍କର ବେଶୀ କ୍ଷତି ହେବ। 2024 ଯେଉଁ ଦରଦାମ, ଆଇନ ଶୃଙ୍ଖଳା, ବେକାର ସମସ୍ୟା, ଚାଷୀଙ୍କ ଯେଉଁ ଦୁର୍ଦ୍ଦଶା, 2024 କଂଗ୍ରେସ କମିଂ।